ଷ୍ଟାଡିୟମ ଭିତରକୁ ଯିବାର ସମୟ ବର୍ତ୍ତମାନ ହୋଇନାହିଁ, କିନ୍ତୁ ତଥାପି ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ହଜାର ହଜାର କ୍ରୀଡ଼ାପ୍ରେମୀ ଏକାଠି ହୋଇଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ମୁହଁରେ ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରୁଛନ୍ତି। ଆପଣ ଦେଖୁଛନ୍ତି, ଗାଲରେ ମଧ୍ୟ ଭାରତୀୟ ଯେଉଁ ଜାତୀୟ ତ୍ରିରଙ୍ଗା ଅଛି, ତାକୁ ମଧ୍ୟ ସେମାନେ ଆଙ୍କିଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, କେତେ ଏକ୍ସାଇଟେଡ୍ ଏବଂ କାହାକୁ ଆପଣ ଦେଖିବା ପାଇଁ ଆଜି ଆସିଛନ୍ତି ବାରବାଟୀ ଷ୍ଟାଡିୟମକୁ?
ବହୁତ ଏକ୍ସାଇଟେଡ୍ ଅଛି ଆଉ ସ୍ପେଶାଲି ଆମେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ଆସିଛୁ, କାରଣ ବହୁତ ଭଲ ଫର୍ମରେ ଅଛନ୍ତି ଆଉ ଆଶା କରୁଛୁ କି ଯେ ଆଜିର ମ୍ୟାଚ୍ରେ ଭଲ ଖେଳିବେ ଆଉ ଯେଉଁ 1-0ରେ ଟିମ୍ ଇଣ୍ଡିଆ ଆମର ପଛେଇ ଯାଇଛି, ଆଜି ନିଶ୍ଚିତ ଭାବରେ କମ୍ ବ୍ୟାକ୍ କରିବେ।
ଆଚ୍ଛା, ଆପଣ ଆଜି କ'ଣ ଆଶା କରୁଛନ୍ତି? ଯଦି ଭାରତୀୟ ଦଳ ପ୍ରଥମେ ଟସ୍ ଜିତେ, ତାହେଲେ କେତେ ସ୍କୋର କଲେ ଗୋଟିଏ ଭଲ ଚ୍ୟାଲେଞ୍ଜ ଦେଇପାରିବ ଦକ୍ଷିଣ ଆଫ୍ରିକାକୁ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଯଦି 180 କିମ୍ବା 200 ରନ୍ କରେ, ହେଲେ ଭଲ ଗୋଟେ ଚ୍ୟାଲେଞ୍ଜିଂ ମ୍ୟାଚ୍ ହେବ।
କିନ୍ତୁ ଫାଷ୍ଟ ମ୍ୟାଚ୍ରେ 212 ରନ୍ କରି ମଧ୍ୟ ଭାରତ ହାରିଗଲା।
ଆଜ୍ଞା, ଆମର ନିଶ୍ଚିତ ଭାବରେ ବୋଲିଂ ଟିକେ ଦୁର୍ବଳ ଥିଲା, ମାନେ ଏତେ ଷ୍ଟ୍ରଙ୍ଗ ନଥିଲା। କିନ୍ତୁ ଆଜି ଆମେ ଚାହିଁବୁ କି ଯେ ଯେଉଁ ୟଙ୍ଗ ପ୍ଲେୟାର ଉମରାନ ମଲିକକୁ ଯଦି ଚାନ୍ସ ମିଳେ, ସେ ଭଲ ପରଫର୍ମାନ୍ସ କରିବେ ଆଜି।
ଆଚ୍ଛା, ଆଉ କାହା କାହା ଉପରେ ଆପଣ ଭରସା ରଖୁଛନ୍ତି? ଯେମିତିକି ରିଷଭ ପନ୍ତ କୁହନ୍ତୁ, ଆମର ଅନ୍ୟ ଯେଉଁ ପ୍ଲେୟାର ମାନେ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ, ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆଇପିଏଲ୍ରେ ମଧ୍ୟ ଭଲ ଖେଳିଛନ୍ତି। ତେବେ ଏଠି ସେମାନେ ଭଲ ଗୋଟେ ପରଫର୍ମ କରିପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଆମର ଯେଉଁ ଫିନିସର ଦିନେଶ କାର୍ତ୍ତିକ ଅଛନ୍ତି, ତାଙ୍କ ଉପରେ ବହୁତ ଭରସା ଅଛି, ଆଶା ଅଛି କି ସେ ଭଲ ଫିନିସିଂ କରିବେ। ଆଉ ନିଶ୍ଚିତ ଭାବରେ ଇଶାନ କିଶାନ, ଯେଉଁ ଆମର ଓପନିଂ ବ୍ୟାଟ୍ସମ୍ୟାନ୍, ସେ ବି ଭଲ ପରଫର୍ମାନ୍ସ କରିବେ।
ଆପଣ କ'ଣ ଭାବୁଛନ୍ତି, କାହା ଉପରେ ଭରସା କରୁଛନ୍ତି, ଆଜି କିଏ ଭଲ ଖେଳିବେ, ଭଲ ଖେଳିଲେ ଭାରତକୁ ଆଜି ଜିତିବାକୁ ପଡ଼ିବ ସେକେଣ୍ଡ ମ୍ୟାଚ୍ରେ?
ଶ୍ରେୟସ ଆୟର ଟିକେ ଭଲ ଖେଳିବାର ଅଛି, ତାପରେ ଭାରତ ଜିତିବ। ବହୁତ ଭଲ ଖେଳିବାର ଅଛି ଭାରତ।
ନିଶ୍ଚିତ ଭାବେ ଶୁଣୁଥିଲେ, କ୍ରୀଡ଼ା ପ୍ରେମୀଙ୍କ ମନରେ ବହୁତ ଆଶା ଅଛି ଯେ ଭାରତୀୟ ଦଳର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ଭଲ ପରଫର୍ମ କଲେ ଆଜି ଦକ୍ଷିଣ ଆଫ୍ରିକାକୁ ହରାଇ ପାରିବେ। ଆପଣ କାହା କାହା ଉପରେ ଭରସା କରୁଛନ୍ତି? କେଉଁ ଖେଳାଳି ଭଲ ଖେଳିଲେ ଆଜି ଦକ୍ଷିଣ ଆଫ୍ରିକାକୁ ଚ୍ୟାଲେଞ୍ଜ ଦେଇପାରିବେ, ଆଜି ଭାରତ ଆଜି ଜିତିପାରିବ?
ଆଜ୍ଞା, ସବୁ ଖେଳାଳି ଭଲ ଖେଳିଲେ ହିଁ କିଛି ଆଜି ହେଇପାରିବ, କିନ୍ତୁ ବେଶୀ ଆଶା ତ ରିଷଭ ପନ୍ତରୁ ରଖାହେଇଛି, ଯାହା ଯେହେତୁ ସିଏ ହେଲେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍। ବଢ଼ିଆ ଫିନିସିଂର ଗୋଟେ ଆଶା ରହିଛି ଆଜି, ବଢ଼ିଆ ରନ୍ ଚେଜ୍ ରନ୍ ହେବା ପାଇଁ ଗୋଟେ ଆଶା ଅଛି।
ଆଚ୍ଛା, ଆଉ କିଛି ଖେଳାଳିଙ୍କ ପ୍ରତିକ୍ରିୟା ନେବା, କ୍ରୀଡ଼ା ପ୍ରେମୀଙ୍କ। ଆପଣ କୋଉଠୁ ଆସୁଛନ୍ତି, ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ଆଜି?
ଆଜ୍ଞା, ମୁଁ କେଉଁଝର ଆସିଛି, ବହୁତ ଦୂରରୁ ଆସିଛି। ମୁଁ ଆଜି ଏଇ ମ୍ୟାଚ୍ରେ ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ଗତ ମ୍ୟାଚ୍ରେ ଆମର ଓପନିଂ ପାର୍ଟନରସିପ୍ ଭଲ ହେଇଥିଲା, ଇଶାନ କିଶାନ ତାଙ୍କର ଫର୍ମ ଦେଖାଇଥିଲେ, କିନ୍ତୁ ସେପଟେ ଋତୁରାଜ ଗାଇକୱାଡ଼ ଦେଖାଇ ପାରିନଥିଲେ। ଆଜି ମୁଁ ଚାହିଁବି ଋତୁରାଜ ଗାଇକୱାଡ଼ ତାଙ୍କର ଫର୍ମ ଦେଖାଇବେ ଏବଂ ଟିମ୍ ଇଣ୍ଡିଆ ଜିତିବ, 1-1 ବରାବର ହେବ ସିରିଜ୍।
ନିଶ୍ଚିତ ଭାବେ ଶୁଣୁଥିଲେ, କ୍ରୀଡ଼ା ପ୍ରେମୀଙ୍କ ମନରେ ଆଶା ରହିଛି ଯେ 1-1ରେ ଭାରତ ଆଜି ସିରିଜ୍ ବରାବର କରିବ। ତେବେ ସମସ୍ତଙ୍କର ସେ ଅପେକ୍ଷା, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ଭାରତୀୟ ଟିମ୍ର ଖେଳାଳିମାନେ ବାରବାଟୀ ଷ୍ଟାଡିୟମକୁ ଆସିବେ ଏବଂ ସନ୍ଧ୍ୟାରେ ମ୍ୟାଚ୍ ଆରମ୍ଭ ହେବ, ସେଥିପାଇଁ ସମସ୍ତେ ଉତ୍ସାହିତ ହୋଇକି ଅଛନ୍ତି ଏବଂ ସମୟ ଯେତିକି ପାଖେଇ ଆସୁଛି, କ୍ରୀଡ଼ା ପ୍ରେମୀଙ୍କ ମନରେ ଉତ୍ସାହ ମଧ୍ୟ ସେତିକି ବଢ଼ୁଛି।